ସକାଳଟି ଆରମ୍ଭ ହୋଇଥିଲା ନଡ଼ିଆ ଚିତଉ ସହିତ ଘାଣ୍ଟ ତରକାରୀ। ମୁଁ ପ୍ରାୟତଃ ବେଟର୍ ଗୁଡ଼ାକ ବନେଇକି ରଖିଦିଏ, ଯାହାଦ୍ୱାରା କି ଝିଅ ରାତିରେ ଶୁଏନି ଆଉ ମୋତେ ସକାଳୁ ଟିଫିନ୍ ବନେଇବା ପାଇଁ କିଛି ବି ଅଧିକ ପରିଶ୍ରମ ହେବନି କି ଆଉ ମୁଁ ଭୋକରେ ନ ରହିବା ପାଇଁ ଏଇ ଟ୍ରିକ୍ଟି ଆପ୍ଲାଏ କରେ। କିଛି ବି ବେଟର୍ ବନେଇ ରଖିଦେଲେ ତାକୁ ସକାଳେ ଓନ୍ଲି ବନେଇକିରି ଖାଇବା କଥା। ତରକାରୀ ରାତିରୁ ହିଁ କିଛି ବଞ୍ଚି ଯାଇଥାଏ, ତାକୁ ଖାଇନାହିଁ। ଆଉ ଖରାବେଳେ ଆଜି ଥିଲା ବୁଧବାର ସ୍ପେସିଆଲ୍ ଚିକେନ୍ ପକୋଡ଼ା। ଆଉ ହଜବେଣ୍ଡଙ୍କର ଫ୍ରେଣ୍ଡ ଆସିଥିଲେ, ସୋ ତାଙ୍କ ପାଇଁ ମୁଁ ଭାତ, ଡାଲି, ଚିକେନ୍ ପକୋଡ଼ା। ଆଉ କିଛି କରିପାରିନଥିଲି, ଯେହେତୁ ଝିଅ ଟିକେ ଆଜି ବହୁତ ବିଜାର କରାଉଥିଲା। ଅନ୍ୟ କିଛି ଆଇଟମ୍ କରିପାରିଲି, ଗୋଟେ ଆଇଟମ୍ରେ ହିଁ ଖାଇବା ବାଢ଼ି ଦେଇଥିଲି। ତା ସହିତ ଏପଟେ ଅନ୍ୟାନ୍ୟ ପକୋଡ଼ା ଗୁଡ଼ାକ ଛାଣି ନେଇଥିଲି। ପକୋଡ଼ା ବହୁତ ବଢ଼ିଆ ହେଇଥିଲା। ତାପରେ ହଜବେଣ୍ଡ ଗଲା ପରେ ମୁଁ ଖାଇନେଲି। ହଜବେଣ୍ଡ ପ୍ରାୟତଃ ଥାଆନ୍ତି ମୋ ଖାଇଲା ବେଳେ। ଆଜି ଯେହେତୁ ତାଙ୍କର ସାଙ୍ଗ ଆସିଥିଲେ, ସେ ପଳେଇଲେ ଆଉ ଝିଅ ବି ଖଟ ଉପରେ ବସି ଖେଳୁଥିଲା। ତ ହଜବେଣ୍ଡ କହିଲେ, "ତମେ ଖାଇନିଅ ସେଥି ଭିତରେ।" ସୋ ସେ ପଳେଇଥିଲେ। ସେ ପଳେଇଲା ପରେ ଆମେ ମା ଝିଅଟି ଶୋଇକିରି ଉଠି ଯାଇଥିଲୁ। ଉଠିଲା ପରେ ମୁଁ ପ୍ରଥମେ ଉଠି ଯାଇଥିଲି। ମୁଁ ଉଠିବାର କିଛି ସମୟ ପରେ ଝିଅ ଉଠିଲା। ତାପରେ ଦେଖନ୍ତୁ, ଏପଟେ ଏତେ ସମୟ ହେଲାଣି, ଏପର୍ଯ୍ୟନ୍ତ ଅନ୍ଧାର ହେଇନି। ଟିକେ ଏଠି ଲେଟ୍ରେ ଅନ୍ଧାର ହୁଏ। ତାପରେ ଝିଅର ଖୁଆପିଆ ସବୁ ସାରି ଦେଇକିରି ମୁଁ ମୋର କିଚେନ୍ କ୍ଲିନ୍ ପାଇଁ ଚାଲିଲି। ଯେହେତୁ ଖରାବେଳେ ଶୋଇପଡ଼ିଥିଲି, କିଛି କାମ କରିନଥିଲି, ଏବେ ସବୁ କ୍ଲିନ୍ କରିନେଲି। କଲା ପରେ ଝିଅକୁ ଭୋକ ହୋଇଥିବ, ମୋର ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ସୋ ମୁଁ ଲେସ୍ ପ୍ୟାକେଟ୍ ଓପେନ୍ କରି ଖାଉନଥିଲି, ଝିଅକୁ ବି ଖୁଆଇଲି। ଆଉ ହଜବେଣ୍ଡ ଏଠି ଜିମ୍ରୁ ବି ଆସିଯାଇଥିଲେ।